ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ଼, ସିଟି ଜିଏସଟି ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ଼ ଧରାପଡ଼ିଛନ୍ତି। 12,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି। ଭିଜିଲାନ୍ସ ଜାଲରେ ବାଣିଜ୍ୟକର ଅଧିକାରୀ, ସିଟି ଜିଏସଟି ବାଣିଜ୍ୟକର ଅଧିକାରୀ ଯିଏ ରହିଛନ୍ତି ଉମାକାନ୍ତ ମହାକୁଡ଼, ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 12,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ବାରମ୍ବାର ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଦୁର୍ନୀତିର କଥା ଆସୁଛି ଏବଂ ଜଣେ ପରେ ଜଣେ ଅଧିକାରୀ ଧରା ପଡୁଛନ୍ତି। ବରିଷ୍ଠ ସହଯୋଗୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋରଞ୍ଜନ, କେତେବେଳେ ଏ ଘଟଣା ଧରା ପଡ଼ିଲେ ଏବଂ ବର୍ତ୍ତମାନ କେଉଁ କେଉଁ ଜାଗାରେ ରେଡ୍ ଚାଲିଛି, ବିସ୍ତୃତ ତଥ୍ୟ କ'ଣ ରହୁଛି?
ଧର୍ମେନ୍ଦ୍ର, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୋଉଠି ଜାଗାରେ ରେଡ୍ ଚାଲିଛି, ଅନ୍ୟ କୋଉଠି ଜାଗାରେ ଏ ନେଇକି ଭିଜିଲାନ୍ସ କୌଣସି ସୂଚନା ଦେଇନାହିଁ। କିନ୍ତୁ ଗୋଟିଏ ଜିନିଷ ନା ସ୍ପଷ୍ଟ ହେଇଛି ଯେ ସିଟି ଆଣ୍ଡ ଜିଏସଟି ବିଭାଗର ଅଧିକାରୀ ଥିଲେ ଉମାକାନ୍ତ ମହାକୁଡ଼, ତାଙ୍କୁ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି। ଟିଟଲାଗଡ଼ର ସେ ଥିଲେ ଏବଂ ଏବେ ଦୁର୍ନୀତି ନିବାରଣ ସପ୍ତାହ ଶେଷ ହୋଇଛି। ଦୁର୍ନୀତି ନିବାରଣ ସଂସ୍ଥାର ସପ୍ତାହ ସମୟରେ ଏ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ବଲାଙ୍ଗୀରରେ କାହିଁକି ଅଧିକ ଭିଜିଲାନ୍ସ କେସ୍ ହଉ। କେବଳ 2025ରେ ଗୋଟିଏ ମାତ୍ର ଭିଜିଲାନ୍ସ କେସ୍ ହେଇଥିଲା, କିନ୍ତୁ ଆଜି ପୁଣି ଥରେ ଭିଜିଲାନ୍ସ ବିଭାଗ ଆକ୍ଟିଭ ହେଇଛି ଏବଂ ଯିଏ ସିଟି ଜିଏସଟିର ଅଧିକାରୀ ଅଛନ୍ତି ଉମାକାନ୍ତ ମହାକୁଡ଼, ତାଙ୍କୁ ଆଜି 12,000 ଟଙ୍କା ଲାଞ୍ଚ ଧରା ପଡ଼ିଛି। ଏବେ ବି ଛାନଭିନ ଚାଲିଛି, ଯାଞ୍ଚ ଚାଲିଛି, କିନ୍ତୁ ଆଉ କିଛି ଜାଗାରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଥିବାର, ଯାହା ଚଢ଼ଉ ହେଉଥିବାର ସୂଚନା ମିଳୁଛି, କିନ୍ତୁ ସବିଶେଷ ତଥ୍ୟ ଦେଇନାହିଁ ଭିଜିଲାନ୍ସ। ଅଫିସ ଭିତରେ ଏବେ ବି ଘାଣ୍ଟୁଛି, ବିଭିନ୍ନ ଫାଇଲ ଦେଖୁଛି, ବିଭିନ୍ନ ପ୍ରକାର ଯୋଉ ବିଜନେସ ଆକ୍ଟିଭିଟିଜ ଥିଲା, କାହା ପାଖରୁ କଣ ଆଉ ସେ ଦାବି କରିଥିଲେ, ଏ ସବୁ ନେଇକି ତଥ୍ୟ ଓଗାଳୁଛି ଏବଂ ଆହୁରି ଯାଞ୍ଚ ଏବେ ଜାରି ରହିଛି ଭିଜିଲାନ୍ସ।
ନିହାତି ମନୋରଞ୍ଜନ, ଆପଣ ଯେମିତି କହିଲେ ଏବଂ କାଲି ଆମେ ଯେତେବେଳେ ଶୁଣୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁର୍ନୀତି ନିବାରଣ ସପ୍ତାହରେ ଭିଜିଲାନ୍ସର କାର୍ଯ୍ୟକାରିତାକୁ ନେଇ ପ୍ରଶଂସା କରୁଥିଲେ, ଭିଜିଲାନ୍ସ ଟିକେ ଆକ୍ଟିଭ ହେଇଛି, କିନ୍ତୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନେ ପଛକୁ ଘୁଞ୍ଚୁନାହାନ୍ତି। କେତେ ଅଧିକ ମାତ୍ରାରେ କାର୍ଯ୍ୟକ୍ରମ କରାଯିବା ଦରକାର, କେତେ ଅଧିକ ଗୁରୁତ୍ୱର ସହିତ ଏଗୁଡ଼ିକୁ ନେଲେ ଏଭଳି ଦୁର୍ନୀତି ସବୁ ବନ୍ଦ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ବଲାଙ୍ଗୀରରେ ଭିଜିଲାନ୍ସର ଯଦି ଆମେ ଚଢୁ ଦେଖିବା, ବଲାଙ୍ଗୀରରେ ଭିଜିଲାନ୍ସର ପରଫରମାନ୍ସ ଏତେ ଭଲ ନଥିଲା। 2025 ମସିହାରେ ଏକମାତ୍ର ଗୋଟିଏ କେସ୍ ହେଇଥିଲା, ଜଣେ ଅଧିକାରୀଙ୍କୁ ଧରିଥିଲେ। ତ ଯଦିଓ ବଲାଙ୍ଗୀରରେ ଯଦି ଏତେ କମ ମାତ୍ରାରେ, ଯେତେବେଳେ ପଛୁଆ ଅଞ୍ଚଳ ଭାବରେ ଦୁର୍ନୀତି ଯୁକ୍ତ ଜିଲ୍ଲା ଭାବରେ ଗଣାଯାଏ, ସେତେବେଳେ କିନ୍ତୁ ଭିଜିଲାନ୍ସ ବିଭାଗର ଏକମାତ୍ର କେସ୍ ହେଇଥିଲା। ଆଜିର କେସ୍ ଭିଜିଲାନ୍ସ ପୁଣି ଥରେ ଆକ୍ଟିଭ ହେଇଥିବା ଯାହା ଜଣାପଡୁଛି, ଭିଜିଲାନ୍ସ ପୁଣି ଥରେ ଆକ୍ଟିଭ ହେଇଛି ଏବଂ ତାର କାମ ଆରମ୍ଭ କରିଛି। ଟିଟଲାଗଡ଼ର ଯେ ସିଟି ଜିଏସଟି ଅଧିକାରୀ ଥିଲେ, ତାଙ୍କୁ 12,000 ଟଙ୍କା ନେଉଥିବା ସମୟରେ ଧରା ପଡ଼ିଛି। ଏବଂ ଦୁର୍ନୀତି ଆପଣ ଯେମିତି ପଚାରୁଥିଲେ, ଭିଜିଲାନ୍ସ ଆକ୍ଟିଭ ହେଲେ ମଧ୍ୟ ଅଧିକାରୀ ଆକ୍ଟିଭ ହଉନାହାନ୍ତି। ଅଧିକାରୀଙ୍କ ସଚେତନ ହେବା ଜରୁରୀ ହୋଇପଡ଼ିଛି। ସରକାରଙ୍କ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଅନେଷ୍ଟଲି ୱିଥ୍ ଇଣ୍ଟିଗ୍ରିଟି, ସେଇଟା ଅଧିକାରୀମାନେ ସଚେତନତାର ଆବଶ୍ୟକତା ଅଛି। ଭିଜିଲାନ୍ସ ତା କାମ କରୁଛି, କିନ୍ତୁ ଅଧିକାରୀ ମାନଙ୍କ ଭିତରେ ଆନ୍ତରିକତାର ଅଭାବ ରହିଛି ଏବଂ ସଚେତନତାର ମଧ୍ୟ ଅଭାବ ରହିଛି। ଧର୍ମେନ୍ଦ୍ର,
ମନୋରଞ୍ଜନ, ଉମାକାନ୍ତଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା କି ଏବଂ ସେ ଅନୁସାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ତାପରେ ଆଉ ଗୋଟିଏ କଥା ହେଉଛି ଯେ ସିଟି ଜିଏସଟି ବାଣିଜ୍ୟକର ବିଭାଗ ଯିଏ କର ଆଦାୟ କରେ ଦୋକାନ ଠାରୁ ହଉ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ହଉ, ସେମାନଙ୍କର ଯଦି ଅଧିକାରୀମାନେ ଏଭଳି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ନିହାତି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବିଭାଗ ଉପରେ ମଧ୍ୟ।
ଦେଖନ୍ତୁ ଧର୍ମେନ୍ଦ୍ର, ବ୍ୟବସାୟୀମାନେ ବିଶେଷତଃ ଏଭଳିଆ କାମକୁ ଯାଆନ୍ତି ନାହିଁ ବା କୌଣସି ଭିଜିଲାନ୍ସ କେସ୍ ଫେସ୍ରେ ଛନ୍ଦି ହେବାକୁ ଚାହାନ୍ତି ନାହିଁ। ଏଠି ଯେତେବେଳେ ଜଣେ ବ୍ୟବସାୟୀ ତାକୁ ଧରେଇଛନ୍ତି, ତାହେଲେ ଆମେ କହିପାରିବା ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଏଠି ସହିବାର ସୀମା ଟପି ଯାଇଛି, ସେଇଥିପାଇଁ ସେ ଏବେ ବେପାରୀ ବ୍ୟବସାୟୀ ଜଣକ ଯାଇକି ଭିଜିଲାନ୍ସର ଆଶ୍ରୟ ନେଇଛନ୍ତି ଏବଂ ଭିଜିଲାନ୍ସ ମଧ୍ୟ ତା କାମ ଆକ୍ଟିଭଲି କରିଛି। ରଙ୍ଗେ ହାତରେ ଧରା ପଡ଼ିଛି, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଯିଏ ଅଧିକାରୀ ଜଣକ ଅଛନ୍ତି। ଏବଂ ବ୍ୟବସାୟୀ ମାନେ ସ୍ୱଭାବବଶତଃ ସେମାନେ ଏସବୁ ଜିନିଷରେ ଯାଆନ୍ତିନି, କାମ କରେଇ ନିଅନ୍ତି। କିନ୍ତୁ ଏଇଠୁ ଯାହା ଜଣା ପଡୁଛି, ଇଏ ଅଧିକାରୀ ଜଣକ ଟିକେ ଅଧିକ ଉଦ୍ଧତ ବଢି ଯାଇଥିବ ଏବଂ ତାଙ୍କର ଉନ୍ମାଦନା ବଢି ଯାଇଥିବ ଏବଂ କର ଆଦାୟ କରୁ କରୁ ନିଜର କର ଅଧିକ ଟିକେ ଆଦାୟ କରିଦେଇଥିବେ, ଅସହାୟ ହୋଇ ପଡିଥିବ, ସେଇଥିପାଇଁ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି।
ନିହାତି ବର୍ତ୍ତମାନ ଭିଜିଲାନ୍ସ ହାତରେ ସେ ଧରା ପଡ଼ୁଛନ୍ତି, ଦେଖିବାର କଥା କେତେ ତାଙ୍କ ପାଖରୁ ଦୁର୍ନୀତି ଟଙ୍କା ବାହାରୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।